ଭଦ୍ରକ ଜିଲ୍ଲା ଅଧୀନସ୍ଥ ମନମୋହନ ସଙ୍ଗୀତ ପରିଷଦଠାରେ ଦ୍ୱାଦଶ ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳାର ଦ୍ୱିତୀୟ ସନ୍ଧ୍ୟା ସମାରୋହ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ସାରସ୍ୱତ ଆକାଶରେ ଭଦ୍ରକ ଯେପରି ଉଜ୍ଜ୍ୱଳ ଜ୍ୟୋତିଷ୍କ ଭାବେ ପ୍ରତିଭାତ ହୋଇଛି, ସେପରି ଗୀତି କବିତା ଜଗତକୁ ତାର ଅବଦାନ ଅବିସ୍ମରଣୀୟ। ଭଦ୍ରକ ମାଟିର ମଣିଷ ବିପ୍ରକବି ବଂଶୀବଲ୍ଲଭ ଗୋସ୍ୱାମୀ, କବିଶେଖର ଚିନ୍ତାମଣି ମହାନ୍ତି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବାଞ୍ଛାନିଧି ମହାନ୍ତି, କେଶବ କବି କୃଷ୍ଣପ୍ରସାଦ ବେହେରା, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଯାତ୍ରା ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ର, ନରସିଂହ ମହାପାତ୍ର, ଭଗବାନ ନାୟକ ବର୍ମା ପ୍ରମୁଖ ବହୁ ଗୀତିକାର ଓଡ଼ିଆ ଗୀତି କବିତା ଜଗତକୁ ସମୃଦ୍ଧ କରିଛନ୍ତି ବୋଲି ଦ୍ୱାଦଶ ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳାର ଦ୍ୱିତୀୟ ସନ୍ଧ୍ୟାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପ୍ରଥମ ଅଧିବେଶନ ସହ ମହୋତ୍ସବର ଦ୍ୱିତୀୟ ଅଧିବେଶନରେ ସାମ୍ପ୍ରତିକ ପରିସ୍ଥିତିରେ ନାରୀର ସ୍ଥିତି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଧିବେଶନରେ କବୟିତ୍ରୀ ଗୀତାରାଣୀ ଆଇଚଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ପାଣିଗ୍ରାହୀ, ମୁଖ୍ୟ ବକ୍ତା ଡକ୍ଟର ରାଧାରାଣୀ ମହାପାତ୍ର, ଡକ୍ଟର ଭାଗ୍ୟଶ୍ରୀ ପଣ୍ଡା, ବୀଣାପାଣି ମହାନ୍ତି, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ସଭାନେତ୍ରୀ କଳ୍ପନା ଜେନା ଓ ଅଞ୍ଜଳି ପ୍ରିୟଦର୍ଶିନୀ ଜେନା, ବରେଣ୍ୟ ଅତିଥି ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସାହୁ ଓ ଭୂମିକନ୍ୟା ମହିଳା ସଂଗଠନର ସଭାନେତ୍ରୀ ସଂଯୁକ୍ତା ବଳନାୟକ ଯୋଗ ଦେଇଥିଲେ। ମନୋରମା ରାୟ ଅତିଥିମାନଙ୍କୁ ମଞ୍ଚ ନିମନ୍ତ୍ରଣ, ଶିକ୍ଷୟିତ୍ରୀ ସରୋଜିନୀ ସାହୁ ଅତିଥି ପରିଚୟ ଓ ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ ସ୍ୱାଗତ ଭାଷଣ ଓ ଶେଷରେ କବୟିତ୍ରୀ ଚୈତାଳୀ ଖିଲାର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଶୁଣପା, ମୋ ସ୍ୱାମୀ 12ଟା ବେଳେ ପହଞ୍ଚିଲେ ବି କିଛି କହିବନି, କହିବ କାଦି ଇଏ ପୁଣି ମୋତେ ଓଲଟି ଗାଳି ଦେବ। ତେଣୁ ଆଉ କାରଣ ଶିକ୍ଷା ଆମକୁ ଯେଉଁ ଶକ୍ତି, ଅର୍ଥନୈତିକ ଶକ୍ତି ଆମକୁ ସେ ପାୱାର ଦେଇଦେଇଛି। ତେଣୁ ସାମାଜିକ ଜୀବନରେ ସେ ପାୱାରର ଅପପ୍ରୟୋଗ ହେଉଛି। ମୁଁ ସଂକ୍ଷେପରେ କହିବି, କାରଣ ଝିଅଟି ମୋର ଦୂରେଇଲାଣି। ଆମେ ସମସ୍ତେ ସାରିକି ଶୀଘ୍ର ଯିବା, କାରଣ ଆହୁରି ଛୁଆ ଦେବେ କି କ'ଣ କୋଉଠି। ଏ ସୁନ୍ଦର ନାଚିଲା, ତାଙ୍କର କଳାକୁ ସମ୍ମାନ ଦେବା ଆମର ଉଦ୍ଦେଶ୍ୟ। ତେଣୁ ସାମାଜିକ ଜୀବନରେ ଆପଣମାନେ ବେଶୀ ଦୂରକୁ ଯିବା ଦରକାର ନାହିଁ। ଯେଉଁ କଥା କଳ୍ପନା କହିଗଲା, ମୋ ପ୍ରଥମାର୍ଦ୍ଧ କହିଗଲା। ଗୋଟିଏ ସ୍ତ୍ରୀ ଲୋକ, ବର୍ତ୍ତମାନ ଆମ ସମାଜରେ ଏଭଳି ସ୍ତ୍ରୀ ଲୋକ ଅଛନ୍ତି, ମାସିକ ଋତୁସ୍ରାବରେ ସେମାନେ ଗୋଟେ ପ୍ୟାଡ୍ ପାଆନ୍ତି, ଏପର୍ଯ୍ୟନ୍ତ କନା ବ୍ୟବହାର କରୁଛନ୍ତି। ଏ କଥା କହିବା ଲଜ୍ଜାର କଥା। କିନ୍ତୁ ଆମେମାନେ କ'ଣ କରୁଛନ୍ତି? ଭୋଟ ପାଇଁ ଲାଡଲି ବେହେନ, ଆମର ଏ ବେହେନ, ସେ ବେହେନ, ସମସ୍ତେ ନାରୀକି ଗୋଟେ କ୍ରୀଡ଼ନକ ଭାବରେ ବ୍ୟବହାର କରୁଛନ୍ତି।
ଉତ୍ସବ ଓ ପୁସ୍ତକ ମେଳାର ଏହି ଶୁଭ ଅବସରରେ ମଞ୍ଚାସୀନ ମୋର ଭଗ୍ନୀବୃନ୍ଦ, ମୋର ଜ୍ୟେଷ୍ଠା କନିଷ୍ଠା ଭଉଣୀମାନେ, ସେମାନେ ଆଜି ଏହି ମଞ୍ଚରେ ଅତିଥି ରୂପେ ଉପସ୍ଥିତ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ସେଇଭଳି ତାଙ୍କର ଚଲାପଥ କୁସୁମିତ ହଉ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସୁଧୀବୃନ୍ଦ, ଗୁରୁଜନ, ଲଘୁଜନମାନଙ୍କୁ ମୋର ଯଥାମାନ୍ୟ, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ ଏଠାରେ ଉପସ୍ଥିତ ଅଛନ୍ତି, ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା।
ଖୁସି ଲାଗୁଛି, କାରଣ ସବୁ ଉପରେ ଥିବା ଅତିଥିମାନେ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି କହିଲେ, ମୋତେ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା ଆଣ୍ଡ ମୁଁ ନିଜେ ବି ବହୁତ ଇନ୍ସପାୟାର ହେଲି। କାରଣ ଷ୍ଟାର୍ଟିଂରୁ ମୋତେ ବି ମୋ ଏଇ ଆକ୍ଟିଂ କ୍ୟାରିୟରକୁ ମୋ ଫ୍ୟାମିଲି ସପୋର୍ଟ କରିନଥିଲେ। ଜଣେ ଥିଲେ, ସେ ହେଉଛନ୍ତି ମୋ ମମି ଆଣ୍ଡ ସିଏ ହିଁ ମୋତେ ସପୋର୍ଟ କରିଛନ୍ତି। ଆଉ ମୋ ମାଇଁ ରଞ୍ଜିତା ସ୍ୱାଇଁ, ସିଏ ବି ମୋତେ ବହୁତ ସପୋର୍ଟ କରିଛନ୍ତି ଏସବୁ ଜିନିଷ ଆଗକୁ ଯିବା ପାଇଁ। ସୋ କେଉଁଠି ନା କେଉଁଠି ନାରୀର ହିଁ ହାତ ଥିଲା ମୋର ଏଇ ଆଗକୁ ଯିବାର। ସୋ ବହୁତ ଖୁସି ଲାଗୁଛି, କାରଣ ଆଜି ବି ମୁଁ ଫାର୍ଷ୍ଟ ଟାଇମ୍ ପ୍ରୋଗ୍ରାମ୍ ଆଟେଣ୍ଡ କରୁଛି ମୋ ନିଜ ହୋମ୍ ଟାଉନ୍ରେ ଆସିକି, ଆଉ that two ବି ମୋରି ସ୍କୁଲର ପ୍ଲେଗ୍ରାଉଣ୍ଡରେ। କହିଲି ଜଷ୍ଟ ଏବେ ଷ୍ଟେଜ୍ରେ କି 10 ବର୍ଷ ତଳେ ମୁଁ as a contestant, as a ମାନେ ଏମିତି ଗୋଟେ ଇଏ ହେଇକି ଆସିକି ଏଠି ପରଫର୍ମ କରିଥିଲି, ଆଉ 10 ବର୍ଷ ପରେ ମୁଁ ଆଜି ଏଠି ଗୋଟେ ଗେଷ୍ଟ ଭାବରେ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ଆରେ ରାନୀ, ସରି, ଆରେ ଖୁସି, ମୁଁ ବୁଝିପାରୁନି, ତୋତେ ଏତେ ଥର ବୁଝେଇଲା ପରେ ବି ତୁ ଯାହାକୁ ତାହା, ତୁ ନା ସେ ଫେଣି ଫେଣି ହେଇକି ନା ମୋ ମୁଣ୍ଡ ତ ଖାଇସାରିଲୁଣି। ଆଉ ଦେଖ, ମୁଁ ତୋତେ ୱାର୍ଣ୍ଣିଂ ଦେଉଛି, ତୁ ଜଲ୍ଦି ଯାଇକି ସେ ଫେଣିକୁ ବାହା ହ ଆଉ ପ୍ଲିଜ୍ ମୋତେ ଟେନସନ୍ ଫ୍ରି କର, ମୋଠୁ ଆଉ ହେବନି ବାବା, please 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 please. ତାର ବହି କିଣେ, ଏଥର ବାଣିଜ୍ୟ ବଗେରା ସବୁ ଅଛି, ବହୁତ ଭଲ ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ଅଛି। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ଆଜିର ଇଭିନିଂ, କାରଣ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କିଛିଟା କୁହାଗଲା, ଯେଉଁଟାକି ରାଧା ଅପା, ସବୁ ଅପାମାନେ କହିଲେ।
ତାଙ୍କଠୁ ମୋତେ କିଛି ଜିନିଷ ଶିଖିବାକୁ ମିଳିଲା ଆଉ ମୁଁ ବହୁତ ଇନ୍ସପାୟାର ବି ହେଲି, ତାକି ଏଇସବୁ ଜିନିଷ ମୋତେ କାମରେ ଆସିପାରିବ, ମୋତେ ଆଗକୁ ଟିକେ ଏନକରେଜ୍ କରିବା ପାଇଁ। ଆଉ ମୁଁ ବାସ୍ ଏତିକି ଜିନିଷ କହିବା ପାଇଁ ଚାହିଁବି ସମସ୍ତଙ୍କୁ କି ଝିଅମାନଙ୍କୁ ଆପଣ ଯେଉଁ ଦୁର୍ବଳ ଭାବୁଛନ୍ତି, ସେଇଟା ଆଟଲିଷ୍ଟ ଭାବନ୍ତୁନି। ଆଜିକା ଡେଟ୍ରେ ଝିଅମାନେ ଯାହା କରୁଛନ୍ତି ନା, ସେଇଟା ପୁଅମାନେ ବି କରିପାରିବେନି। ତ ଆଜିକା ଡେଟ୍ରେ ପୁଅ ଯାହା କରୁଛନ୍ତି, ଝିଅ ସେମ୍ ଇକ୍ୱାଲ୍ ଜିନିଷ କରୁଛନ୍ତି। ଗୋଟେ ଝିଅ ଯଦି ଚାହିଁବ କ୍ରୀଡ଼ାରେ ଯିବା ପାଇଁ, ଆପଣ ତାକୁ ମାନେ ସେତିକି ଏନକରେଜ୍ କରନ୍ତୁ। ଏହା ଭାବନ୍ତୁନି କି ସେ ଝିଅ ଅଛି, ମେ ବି ସେ କ୍ରୀଡ଼ା ଲାଇନରେ କିଛି କରିପାରିବନି। ନାଇଁ, ମୁଁ ବି ଗୋଟେ ଆକ୍ଟିଂ କ୍ୟାରିୟରରେ ମୋର କଲି। ଷ୍ଟାର୍ଟିଂରୁ ମୋତେ କେହି ସପୋର୍ଟ କରିନଥିଲେ। ମୁଁ କହିଲି ଆପଣମାନଙ୍କୁ କି ମୋ ମମି, ମୋ ମାଇଁ, ମୋ ବଡ଼ ମାଉସୀ, ବଡ଼ ମଉସା, because ମୋର ବାବା ନାହାନ୍ତି ବୋଲି ସମସ୍ତେ ଡରୁଥିଲେ କି ଏ ଲାଇନରେ ଗଲେ ଝିଅ ଆଉ କୁଆଡ଼େ ପଳେଇବ, କିଛି ଖରାପ ହେଇଯିବ। ନାଇଁ, ଯଦି ଆମେ ନିଜେ ଠିକ୍ ଥିବା ତାହେଲେ କିଛି ବି ହେବନି। ଆମେ ଯଦି ନିଜେ ଠିକ୍ ଥିବା ତାହେଲେ ଆମକୁ କେଉଁ ବି ପୁଅ କି କେଉଁ ବି ଲୋକ ଆମକୁ ଆସିକି କିଛି ବି ଆମର କରିପାରିବେନି। ରିସେଣ୍ଟଲି ଆପଣମାନେ ଦେଖିଲେ ଯେଉଁ କେସ୍ ହେଲା କୋଲକାତାରେ ମମିତାଙ୍କ ସହିତ, ଜଷ୍ଟ because government ଯୋଗୁରୁ, ମୁଁ ତ କହିବି ଗଭର୍ଣ୍ଣମେଣ୍ଟ ଯୋଗୁରୁ ଆଜି ସେଇ ଜିନିଷଟା ସେଇ ଇନସାଫ ପାଇପାରିଲାନି। ଯଦି ମେ ବି ତାଙ୍କ ଗଭର୍ଣ୍ଣମେଣ୍ଟ ଠିକ୍ ଥାନ୍ତା, ତାହେଲେ ମେ ବି ସେ ଆଜି ନ୍ୟାୟ ପାଇଥାନ୍ତା। ଯେଉଁଭଳି ଭାବେ ତାଙ୍କୁ ଦୁଷ୍କର୍ମ କରିକି ତାଙ୍କୁ ଏତେ ଖରାପ ଅବସ୍ଥାରେ ଛାଡ଼ି ଦେଇକି ତାଙ୍କରି ସାଙ୍ଗସାଥିମାନେ ଗଲେ। ତ ଫାର୍ଷ୍ଟ ଥିଙ୍ଗ, ମୁଁ ଝିଅ ପିଲାମାନଙ୍କୁ ଗୋଟେ ଜିନିଷ କହିବି, ଯେଉଁ ଫ୍ରେଣ୍ଡ ସର୍କଲ୍ ସହିତ ମିଶୁଛ, ଯାହା ସହିତ ବୁଲାବୁଲି କରୁଛ, ମେକ୍ ସିଓର କି ସେଇ ଜିନିଷଟା ଆପଣଙ୍କ ପାଇଁ ସେଫ୍ କି ନାହିଁ। କେଉଁ ପୁଅ ପିଲା କେବେ ଅନସେଫ୍ ନଥାନ୍ତି କି ଆମେ ଛୋଟ ଡ୍ରେସ୍ ପିନ୍ଧିଲେ। ନାହିଁ, ସିଏ ବି ଗୋଟେ ଡକ୍ଟର ଥିଲା, ସେ ତ ଛୋଟ ଡ୍ରେସ୍ ପିନ୍ଧୁନଥିଲା, ତାହେଲେ ତାର କାହିଁକି ରେପ୍ ହେଲା? ଆପଣମାନେ ମୋତେ ଆନ୍ସର ଦେଇପାରିବେ? ତ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। ଏ ଭାବନ୍ତୁନି କି ଛୋଟ ଡ୍ରେସ୍ ପିନ୍ଧିଲେ କେବଳ ରେପ୍ ହୁଏ। ନାହିଁ, ଯେଉଁ ମାଇଣ୍ଡ ପୁଅ ପିଲାଙ୍କ ଭିତରେ ସବୁ ଅଛି ଅଳିଆ, ସେଇଗୁଡ଼ାକୁ ବାହାର କରନ୍ତୁ, ହେଲା। ଆଉ ଯେଉଁ ଫ୍ରେଣ୍ଡ ସର୍କଲ୍ ସହିତ ମିଶୁଛନ୍ତି, ଦେଖି ଚାହିଁକି ମିଶନ୍ତୁ। ମେକ୍ ସିଓର କି ଆପଣ ସେମାନଙ୍କ ସହିତ ସେଫ୍ ଅଛନ୍ତି କି ନା ନାହିଁ। କାରଣ ଆଜିକା ଡେଟ୍ରେ ଯଦି ଆମେ ରାତି 12ଟାରେ ବି ବହୁତ ଝିଅ ବୁଲୁଛନ୍ତି, କାରଣ ରାତି 12ଟାରେ କାହାର ନାଇଟ୍ ଡ୍ୟୁଟି ଥିବ କି ଇଭେନ୍ ଆମେ ଆକ୍ଟିଂ କ୍ୟାରିୟର ଲାଇନ୍ରେ ବି ଆମେ ନାଇଟ୍ ସିଫ୍ଟ ରହୁଛି, ଆମେ ରାତି 3ଟା 2ଟାରେ ଫେରୁଛୁ। ଆମେ ସେତିକି ଜାଣିଛୁ, ଆମେ ଠିକ୍ ଅଛୁ। ଯଦି ଆମେ ଖରାପ ନାହୁଁ, ଆମକୁ କେହି କିଛି କରିପାରିବେନି। ତ ମୁଁ ମୋର ସବୁ ଫ୍ୟାନ୍ସ ଆଉ ମୋର ଯେତିକି ବି ରିଲେଟିଭ୍ସ, ଫ୍ୟାମିଲି ସମସ୍ତଙ୍କୁ please do like, share and subscribe Swabhiman Odisha, ତାକି ଆପଣମାନେ ସବୁ ଅପଡେଟ୍ ପାଇପାରିବେ। ଇଭେନ୍ ମୋର ବି ଆଜି ଯାହା ବି ଜିନିଷ ହେଲା, ସେ ଅପଡେଟ୍ ଆପଣମାନେ ସ୍ୱାଭିମାନ ନ୍ୟୁଜ୍ରେ ପାଇପାରିବେ। So don't forget to like, share, comment and subscribe Swabhiman Odisha.
Bhadrak ମହୋତ୍ସବ ଓ ପୁସ୍ତକ ମେଳା 2024 ଆଜି ଅନୁଷ୍ଠିତ ହେଉଛି। ଆଉ ଏଥିରେ ସୁନ୍ଦର ଭାବେ ପୁସ୍ତକ ମେଳା କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ ଷ୍ଟଲ୍ ମଧ୍ୟ ପଡ଼ିଛି। ତା ଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଆଇନଗତ ଆଲୋଚନା ଚକ୍ର, ଯେଉଁଟାକି ସଂସଦ ଓ ନ୍ୟାୟପାଳିକା ଭିତରେ ଆମର କିପରି ସମନ୍ୱୟ ରକ୍ଷା କଲେ ଆମର ସମ୍ବିଧାନର ସୁରକ୍ଷା ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ଚକ୍ର ହେଲା। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଆୟୋଜକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତଥା ସାଧାରଣ ଲୋକମାନେ ମଧ୍ୟ ସମ୍ବିଧାନ ବିଷୟରେ ଏବଂ ଆଇନ ବିଷୟରେ ବହୁତ ସୁନ୍ଦର ଜିନିଷ ଜାଣିବାକୁ ପାଇଲେ। ତା ଛଡ଼ା ଉପଭୋଗ କଲେ, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରୁଛନ୍ତି। ମୁଁ ଆଶା କରିବି ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଏଇଭଳି ଭାବେ ଅନୁଷ୍ଠିତ ହେଉଥାଉ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ଭାଗ୍ୟଶ୍ରୀ ପଣ୍ଡା। ଆଜିର ଯେଉଁ ନାରୀ ମଞ୍ଚ ଥିଲା ଆମର ଭଦ୍ରକ ମହୋତ୍ସବ ଏବଂ ପୁସ୍ତକ ମେଳାରେ, 12ତମ ଭଦ୍ରକ ମହୋତ୍ସବ ପୁସ୍ତକ ମେଳାରେ ଆଜି ବହୁତ ସୁଧୀଗଣ, ବହୁତ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ବହୁତ ନାମ ଅର୍ଜନ କରିଛନ୍ତି, କିଏ ପ୍ରିନ୍ସିପାଲ ଥିଲେ, କିଏ ଅଧ୍ୟାପିକା, କିମ୍ବା ଆଉ ଆମ ପାଖରେ ଥିଲେ ଅଞ୍ଜଳି ମ୍ୟାଡ଼ାମ୍, ଯିଏକି ଆମର ଦୂରଦର୍ଶନ ନାୟିକା ଅଛନ୍ତି, ଏବଂ ଆମେମାନେ ଯେଉଁ ଥିଲୁ ସମସ୍ତେ ମିଶି ଆଜି ନାରୀର ଆଜି ସାମ୍ପ୍ରତିକ ସମାଜରେ ତାର ନାରୀର ସ୍ଥିତି କ'ଣ ଅଛି ସେ ବିଷୟରେ ଡିସ୍କସନ୍ ଚାଲିଥିଲା। ଏବଂ ଏତିକି ମୁଁ କହି ରଖିବି କି ନାରୀ ହିଁ ବେଶ ମୂଳଦୁଆ, ଯାହାକି ତାର ପରିବାରର ଗଠନ ସହିତ ଦେଶ ଏବଂ ସମାଜର ଗଠନ କରିପାରିବ। ସିଏ ନିଜେ ସୁରକ୍ଷିତ ହେବା ଦରକାର, ନିଜକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜକୁ ମଧ୍ୟ ସୁସ୍ୱାସ୍ଥ୍ୟ ରଖିବା ଦରକାର ଏବଂ ତାହା ସହିତ ନିଜେ ଦୁର୍ଗା ଭଳି ମଧ୍ୟ ନିଜକୁ ସାହସ ବାନ୍ଧି ଅନ୍ୟମାନଙ୍କ ଠାରୁ ନିଜକୁ ରକ୍ଷା କରିବା ଦରକାର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ନିଜକୁ ସେ ବହୁତ ସଚେତନ କରିଲେ ନିଜ ତଥା ନିଜ ପରିବାର ସମସ୍ତଙ୍କୁ ସୁସ୍ୱାସ୍ଥ୍ୟରେ ରଖିପାରିବେ। ଆଉ କହି ରଖିବି କି ଆଜିର ନାରୀମାନେ ବହୁତ ଡେଭଲପଡ ଅଛନ୍ତି, ବହୁତ କନଫିଡେଣ୍ଟ ଅଛନ୍ତି ଏବଂ ତାହା ସହିତ ନିଜେ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଅଛନ୍ତି। ଆଜିର କୋ ଏଜୁକେସନ୍ ଯୋଗୁଁ ସେମାନେ ଆଉ ପୁରୁଷମାନଙ୍କ ଠାରୁ କମ୍ ବୋଲି ଭାବୁନାହାନ୍ତି ସତ, କିନ୍ତୁ ତାଙ୍କ ମନ ଭିତରେ ଥିବା କୋମଳତା, ସ୍ନେହ ଏବଂ କମ୍ପାସନେଟ୍, ଏମ୍ପାଥି ଏସବୁ ମଧ୍ୟ ଭରି କରି ରହିଛି, ଯେଉଁଥି ଫଳରେ କି ସେମାନେ ମାନଙ୍କୁ ସେତିକି ସ୍ନେହ ଦେବା ସହ ନିଜକୁ ମଧ୍ୟ ଗଠନରେ ନିଜକୁ କେମିତି ଭଲ ଭାବରେ ଡେଭଲପ୍ କରିପାରିବେ, ସେଥି ମଧ୍ୟ ଚେଷ୍ଟା କରୁଛନ୍ତି।
ଆଜି ତ ପୁସ୍ତକ ମେଳା ବୁଲିଲି ସାର୍, ବହୁତ ଭଲ ଲାଗିଲା। କିନ୍ତୁ ନାରୀ ଉପରେ ଆଜିକାଲି ଯେଉଁ ଅତ୍ୟାଚାର ହେଉଛି, ଭାରି ଦୁଃଖ ଲାଗୁଛି। ନା, ନାରୀ ଗୋଟେ ସର୍ବଂସହା, ନାରୀ ସବୁ ସହୁଛି। ମାନେ ନାରୀ ଗୋଟେ ମାନେ 10 ମାସ 10 ଦିନ ଗର୍ଭ ଧରି ଗୋଟେ ପିଲାକୁ ମାନେ ଜନ୍ମ ଦେଇଛି। ନାରୀ ଘରର ସବୁ କାମ କଲା ପରେ ବି ନାରୀକୁ ସମ୍ମାନ ଦିଆଯାଉନି। ମାନେ ନାରୀ ଗୋଟେ ଭଗିନୀ, ମାନେ ଭଉଣୀ, ଜଣଙ୍କର ଭଉଣୀ ବି ହେଇପାରେ। ନାରୀ ସର୍ବଂସହା, ସବୁ ସହୁଛି। ସବୁ ସହିଲା ପରେ ବି ସାର୍ ତାଙ୍କ ଉପରେ ମାନେ ସବୁବେଳେ ଅତ୍ୟାଚାର ହେଉଛି। ନାରୀ ଗୋଟେ ମାନେ ଦେଖନ୍ତୁ ସାର୍, ନାରୀ ଜଣଙ୍କର ଭଉଣୀ ହେଇପାରେ, ଜଣଙ୍କର ମା ହେଇପାରେ, ଜଣଙ୍କର ମାନେ ସ୍ତ୍ରୀ ବି ହେଇପାରେ। କିନ୍ତୁ ଆଜିକାଲି ଦୁନିଆରେ କ'ଣ ଚାଲିଛି? ନାରୀ ଉପରେ ଅତ୍ୟାଚାର ହିଁ ଅତ୍ୟାଚାର। ଗୋଟେ ନାରୀ ଗୋଟେ ଜାଗାରେ ସୁରକ୍ଷିତ ନୁହେଁ ସାର୍। ମାନେ ଆଜି ଭଳିଆ ଦିନରେ ଗୋଟେ ନାରୀ ଗୋଟେ ରାତି 10ଟାରେ ଯିବା ପାଇଁକି ବି ମାନେ ଡରୁଛି ସେ। କାହିଁକି ନା ନାରୀକି ଅତ୍ୟାଚାର ଚାଲିଛି, ନାରୀ ଉପରେ ବହୁତ ଅତ୍ୟାଚାର ହେଉଛି। ଯାହାଫଳରେ କି ଆପଣ ନିଜେ ଦେଖିଥିବେ, ଏଇ ଯେଉଁ ଡକ୍ଟର ଯେଉଁ ମରିଗଲେ ଗୋଟେ, ଯେଉଁ ମାନେ ତାଙ୍କୁ ଯେଉଁ ମାରିଦେଲେ, ଆପଣ ନିଜେ ଜାଣିଥିବେ, ନ୍ୟୁଜ୍ରେ ବି ଶୁଣିଥିବେ। ଆଉ ତାହେଲେ ସାର୍ କ'ଣ କହିବି ଆଉ? ମାନେ ମୁଁ ଏତିକି ଏ ସମାଜକୁ କହୁଛି ଯେ ମାନେ ନାରୀକୁ ସମ୍ମାନ ଦିଅ। ନାରୀ ଆମର ମା, ନାରୀକୁ ସବୁବେଳେ ମା ରୂପରେ ଦେଖ। ମାନେ ଅନ୍ୟ କାହା ଭଉଣୀ ଉପରେ ଆଖି ପକାଇବା ଆଗରୁ ନିଜେ ବି ଭାବ ଯେ ମୋ ଘରେ ଗୋଟେ ଭଉଣୀ ଅଛି। ଅନ୍ୟ କେଉଁ ମାଆକୁ ହେଲା ଟିଟକାରି ମାରିବା ଆଗରୁ ନିଜେ ବି ଭାବ ଯେ ମୋର ବି ଗୋଟେ ମା ଅଛି। ତେବେ ଯାଇ ଆପଣ ମାନେ ମଣିଷ ହେଇପାରିବେ। ଖାଲି ଯେତେ ଭଗବାନଙ୍କୁ ପୂଜା କଲେ ହେବନି, ବାପା ମାଆଙ୍କୁ ବି ପୂଜା କର। ବାପା ମା ବି ହେଲା ଚଳନ୍ତି ଠାକୁର। ବାପା ମାଆଙ୍କୁ ଯଦି ନ ପୂଜା କରି ଆମେ ଯଦି ଅନ୍ୟ ଦେବାଦେବୀଙ୍କୁ ପୂଜା କରିବା, ସେ ପୂଜାର ଆମର କିଛି ମୂଲ୍ୟ ରହିବନି।
ଭଦ୍ରକ କଳା, ସଂସ୍କୃତି, ଐତିହ୍ୟର ମାଟି। ଏ ମାଟିରେ ଯେକୌଣସି ଲୋକ ପାଦ ଦେଉନା କାହିଁକି, ତା ଜୀବନ ହୋଇଯାଏ ଧନ୍ୟ। 12 ମାସରେ 13 ପର୍ବ ଏ ମାଟିର ଗୋଟେ ସବୁବେଳେ ନିଆରା ଢଙ୍ଗରେ କରିଥାଏ। ସେଇ ଢଙ୍ଗ, ନିଆରା ଢଙ୍ଗ ଭିତରୁ ଆମର ଏଇ ଯେଉଁ ପୁସ୍ତକ ମହୋତ୍ସବ, ସେଇଟା ସତରେ ଅନନ୍ୟ। କାରଣ ଏ ପୁସ୍ତକ ମହୋତ୍ସବ ଯେତେବେଳେ ହେଉଛି, ସେଠି ଆଜିର ଉଦ୍ଘାଟନୀ ସମୟରେ ଆମର ମାନ୍ୟବର ବିଧାୟକ ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ଏବଂ ବିଭିନ୍ନ ଆଡ଼ୁ ବିଭିନ୍ନ ବକ୍ତାମାନେ ଆସିଥିଲେ। ଆଉ ଏଇ ପୁସ୍ତକ ମହୋତ୍ସବରେ ଯେଉଁମାନେ ଉଦ୍ୟୋକ୍ତା, ଆୟୋଜକ, ସମସ୍ତଙ୍କୁ ଧନ୍ୟବାଦ ଦିଆଯିବ। ତା ଭିତରେ ମୁଁ ବି ଅଛି, ଆଡ଼ଭାଇଜର ବା ଉପଦେଷ୍ଟା ଅଛି। ଆମେ ଏଇ ଯେଉଁ ମହୋତ୍ସବଟି କରୁଛୁ, ଏହାଦ୍ୱାରା କ'ଣ ହେବ? ବିଭିନ୍ନ ପ୍ରକାର ଷ୍ଟଲ୍ ଆସିକି ଏଠି ପଡ଼ିବ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଆମେ ଭେଟ ହେବୁ, ନାଚ, ଗୀତ, କଳା, ସଂସ୍କୃତି ବିଭିନ୍ନ କାର୍ଯ୍ୟକ୍ରମ ବି ରହିବ। ଏହାଦ୍ୱାରା ସମସ୍ତଙ୍କ ସହିତ ଗୋଟେ ଭାଇ ଭାଇ ସମ୍ପର୍କ ସୃଷ୍ଟି ହେବ। ଭଦ୍ରକ ଭାଇଚାରା ସହର ହେଲେ ବି ଭିନ୍ନତା ଭିତରେ ଏକତା ଯେମିତି, ଅନେକ ଫୁଲର ମାଳିଟିଏ ଯେମିତି, ଠିକ୍ ସେମିତି କାହା ଭିତରେ ଖରାପ ମନୋଭାବ ନାହିଁ। ସମସ୍ତେ ଆମେ ସହଯୋଗର ସହିତ ଏହି ପୁସ୍ତକ ମହୋତ୍ସବଟିକୁ ସୁନ୍ଦର ଭାବରେ ଆରମ୍ଭ କଲୁ ଏବଂ ଶେଷ କରିବା ପର୍ଯ୍ୟନ୍ତ ଆପ୍ରାଣ ଚେଷ୍ଟା କରିବୁ।
ସମାଜରେ ଏଇ ଯେଉଁ ଆମେ ମେଳାକୁ ଆସିଛୁ, ଏଇଟା ବହୁତ ଭଲ ଲାଗୁଛି। ଭଦ୍ରକରେ ଏଇ ପ୍ରକାର ନିଆରା ପ୍ରୋଗ୍ରାମ ହେଉଥିବାରୁ ଆମେମାନେ ବହୁତ ଆନନ୍ଦିତ ଆଉ ଖୁସି। ଆମେମାନେ ଏଇ ଯେଉଁ ପୁସ୍ତକ ମେଳାକୁ ଆସିଛୁ, ପିଲାମାନେ ବହୁତ ଭଲ ବହି ଜାଣିବେ, ନୂଆ ନୂଆ ଜିନିଷ ଜାଣିବେ। ଯେଉଁ ପୁସ୍ତକ ଗୁଡ଼ା ଏମିତି ସାଧାରଣ ମାର୍କେଟରେ ମିଳେନି, ତାହା ପୁସ୍ତକ ମେଳାରେ ମିଳେ। ତାକୁ ନେଇ ପିଲାମାନେ ପଢ଼ିବେ, ତାଙ୍କର କିଛି ଉପଯୋଗ ଆସିବ, ଭଲ ଭଲ ବହି ଜାଣିବେ। ଆଉ ଭଦ୍ରକରେ ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଗୋଟେ ନିଆରା ପ୍ରୋଗ୍ରାମ, ସବୁ ବର୍ଷ ହେଉଛି, ଆମେ ସବୁ ବର୍ଷ ବି ଆସୁଛୁ। ଆଉ ପିଲାମାନଙ୍କ ପାଇଁ ସାଂସ୍କୃତିକ ପ୍ରୋଗ୍ରାମ ବି ରହୁଛି, ସେମାନେ ନାଚୁଛନ୍ତି, ସେମାନେ ମାନେ ଖୁସି ବି ହେଉଛନ୍ତି, ଗୋଟେ ଏନ୍ଜୟ ବି ମାନେ ମୁଭମେଣ୍ଟ ଏଇଠି ତିଆରି ହେଉଛି।
ସନ୍ଧ୍ୟାରେ ମୁଁ ତ ଏଇ ପୁସ୍ତକ ମେଳା ଆଉ ଆମର ଯେଉଁ ଜିଲ୍ଲା ମହୋତ୍ସବ ଆ ଭିତରେ ଏଇ କମିଟିରେ ମୁଁ ଜଣେ ମେମ୍ବର। ତ ମୁଁ ବହୁତ ଖୁସି ଯେ ମୁଁ ଗୋଟେ ଭଲ ଫ୍ୟାମିଲିରେ ଅଛି, ଭଲ ଫ୍ୟାମିଲି ଭିତରେ ମାନେ ଗୋଟେ ମାହୋଲ ଭିତରେ ଅଛି ବର୍ତ୍ତମାନ। ଆଉ ପୁସ୍ତକ ମେଳାରେ ତ ଅନେକ ବହି ବିକ୍ରି ହେଉଛି, ବିଭିନ୍ନ ପ୍ରକାରର ବହି, ମାନେ କାହାଣୀ ଠାରୁ ଆରମ୍ଭ କରି ଉପନ୍ୟାସ, ଗୀତ, କବିତା, ଏମିତିକି ଅନେକ ବହି। ତ ଏଠି ବହୁତ ଆମର ଆସୁଛନ୍ତି ଦର୍ଶକମାନେ, ଆସିକି ଦେଖୁଛନ୍ତି, ବହି କିଣୁଛନ୍ତି, ଅନ୍ୟାନ୍ୟ ଜିନିଷ ଯାହା ଖାଇବା ଜିନିଷ ଷ୍ଟଲ୍ ସବୁ ପଡ଼ିଛି। କୁନି କୁନି ଛୁଆମାନେ ଡ୍ୟାନ୍ସ କରୁଛନ୍ତି, ବିଶେଷ କରି କୁନି ଝିଅମାନେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଯେମିତି ତାଙ୍କ ଭିତରୁ ଫୁଟି ଉଠୁଛି କିଏ ମା ଲକ୍ଷ୍ମୀ ସରସ୍ୱତୀ ପରିକା ଦେଖାଯାଉଛନ୍ତି। କୁନି କୁନି ଛୁଆମାନେ ବହୁତ ସୁନ୍ଦର ଲାଗୁଛି।
ଭଦ୍ରକ ପୁସ୍ତକ ମେଳା ଏକା ନିଆରା, କାରଣ ଏଠି ଏତେ ସୁନ୍ଦର ଏନ୍ଜୟ କରିବାକୁ ପଡ଼ୁଛି, କେତେ ସୁନ୍ଦର ଖାଇବା ପିଇବା ପ୍ଲସ୍ ଗୀତ ନାଚ ହେଉଛି, ମାନେ ବହୁତ ଆନନ୍ଦ ଲାଗୁଛି।
ମାନେ ସବୁଦିନ ଲାଗୁଛି, ମାନେ ଗୋଟେ ବହୁତ ମାନେ ଏତେ ଏନ୍ଜୟ ଲାଗୁଛି, ମୁଁ କହିପାରିବିନି, ମାନେ ପାଟିରେ ଭାଷା ନାହିଁ। ଭଦ୍ରକ ପୁସ୍ତକ ମେଳା ହେଲା ନିଆରା। ଯାହା ହଉ, ଏଠି ଆସିକି ଦେଖିବାକୁ ପଡୁଛି କେତେ ସାଂସ୍କୃତିକ ପ୍ରକାର, କେତେ ନାଚ ଗୀତ ହେଉଛି। ସବୁ କର୍ମକର୍ତ୍ତା ମାନେ ଏଠି ବସିକି ଭଦ୍ରକର ମାନେ ନିଆରା ଗୋଟେ ପ୍ରୋଗ୍ରାମ କରିଛନ୍ତି। ଆମକୁ ସବୁଠୁ ଖୁସି ଲାଗୁଛି, ଏଠି ଭଲ ଭଲ ଖାଇବା ପିଇବା, ବହିପତ୍ର ବି ବିକ୍ରି ହେଉଛି। ତାପରେ ଆମ ରିପୋର୍ଟର ଭାଇମାନେ ବହୁତ ସ୍ୱାଭିମାନ ଓଡ଼ିଶାର ଯେଉଁ ରିପୋର୍ଟର, ସେ ବହୁତ ଆମକୁ ହେଲ୍ପ କରୁଛନ୍ତି। ସବୁ ମାନେ ସମସ୍ତଙ୍କର ନେଉଛନ୍ତି ନ୍ୟୁଜ୍। ମାନେ ମୋର ତ ଭାଷା ନାହିଁ କହିବା ପାଇଁ, କିନ୍ତୁ ମୁଁ କହୁଛି ସମସ୍ତେ ଆସନ୍ତୁ, ପୁସ୍ତକ ମେଳା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, ପିଅନ୍ତୁ, ନାଚ ଗୀତ ଦେଖିକି ଯାଆନ୍ତୁ।
ନାରୀକୁ ଅବହେଳିତ ମୋତେ ଲାଗୁଛି ତା ପାଇଁ ଦାୟୀ ନାରୀମାନେ, କାହିଁକିନା ବହୁତ ନାରୀ ଅଛନ୍ତି, ଚାହିଁଲେ ବି ସେମାନେ ମୁହଁ ଖୋଲି ପାରନ୍ତିନି। ଆଉ ବିଶେଷ କରି ଯେତେବେଳେ ସେମାନେ ବାହା ହେଇଯାଆନ୍ତି, ସେମାନେ ବହୁତ କିଛି ଭାବନ୍ତି ଯେ ମୋ ଶାଶୁଘର, ମୋ ବାପା ମାଆଙ୍କ କଥା, ମାନେ ସମସ୍ତଙ୍କ କଥା ଭାବିକି ସେମାନଙ୍କ ମନରେ କିଛି ଥିଲେ ବି ସେମାନେ ଚାପିକି ରଖିଦିଅନ୍ତି। ତ ସେଇଟା ସେ ପ୍ରକାଶ ନ କରିପାରିଲେ ଆପଣଙ୍କ ଦୁଃଖଟା ଆପଣଙ୍କ ପାଖରେ ରହିଯିବ, ଆପଣ ସେଇଥିରେ ସବୁବେଳେ ମାନେ ଘର ଭିତରେ ହିଁ ରହିଯିବେ। ତ ସେଇଥିପାଇଁ ମୁଁ ଭାବେ କି ସେଥିପାଇଁ ପ୍ରଥମେ ନିଜେ ନାରୀ ହିଁ ଦାୟୀ, ତାପରେ ଆମେ ଅନ୍ୟ ଲୋକଙ୍କୁ କହିବା।
କିନ୍ତୁ ମୁଁ ଏଠିକି ରାନୀ ହେଇକି ଆସିଛି। Thank you, but ମୁଁ ଏଠିକି ରାନୀ ହେଇକି ଆସିଛି କାରଣ ମୁଁ ଆପଣମାନେ ବହୁତ କମ୍ ଜଣ ମୋତେ ଜାଣିଥିବେ, ଜି ସାର୍ଥକର ଖୁସିର ଛୁଙ୍କ ସିରିଏଲ ରାନୀ। ତ ମୁଁ ଗୋଟେ ଦିଟା ଡାଇଲଗ ଆପଣମାନଙ୍କ ଆଗରେ କହୁଛି, ତାକି ଆପଣମାନେ ମୋତେ ଟିକେ ମନେ ପକେଇ ପାରିବେ। ଖୁସି, ମୁଁ ତତେ ବୁଝିପାରୁନି, ତୁ ଏତେ ବ୍ୟସ୍ତ କଣ ପାଇଁ ହଉଛୁ ଯେ? ମାନିଲି ମୁଁ କରଣ ମହାପାତ୍ର ଫେଣି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତ ପ୍ରୁଫ୍ ହେଇନି ନା କି କରଣ ମହାପାତ୍ର ଆଉ ଫେଣି ଦି ଜଣ ଯାକ ଜଣେ ବୋଲି। ଶୁଣ, ତୁ ଜମା ଟେନସନ ନେ, ମୁଁ ତୋ ସାଙ୍ଗରେ ଅଛି ନା। ଆମେ ଦି ଜଣ ଯାକ ମିଶିକି ନା କିଛି ନା କିଛି ସଲ୍ୟୁସନ ତ ନିହାତି ବାହାର କରିଦେବା। ଆଉ ତାପରେ ଦେଖିବୁ, କରଣ ମହାପାତ୍ରଙ୍କର ସବୁ କିଛି ମନେ ପଡ଼ିଯିବ ଆଉ ସେ ତତେ ଆପଣେଇ ନେବେ। ତୁ ଜମାରୁ ବି ବ୍ୟସ୍ତ ହନା, ତୁ ଜମାରୁ ବି ବ୍ୟସ୍ତ ହନା। ମେ ବି ଆପଣମାନଙ୍କୁ କେତେ ଜଣଙ୍କୁ ମନେ ପଡ଼ିଥିବ କି ନ ପଡ଼ିଥିବ, ମୁଁ ଠିକ ସେ କହିପାରୁନି। ଷ୍ଟିଲ୍ ସୋ ଆଉ ଗୋଟେ। ଓହୋ, ଆଜି ଫେଣି କଣ ଏତେ ବ୍ଲଶ କରୁଛନ୍ତି? କଣ ହେଲା? ମୁଁ ମଜା କରୁଛି? ଦେଖ, ମୁଁ କଣ ପାଇଁ ମଜା କରିବି? ବୋଧେ ଆଜି ଖୁସି ସାଇଡରେ ଅଛି, ସେଥିପାଇଁ ବୋଧେ ଆପଣ ଟିକେ ବ୍ଲଶ କରୁଛନ୍ତି, ନାଇଁ? ଆରେ କି କଥା, ତମେ ଖୁସିକୁ ଭଲ ପାଉଛ, କିନ୍ତୁ ଏଇ କଥାଟା କହିବା ପାଇଁ ତମକୁ 5 ମାସ ଲାଗିଗଲାଣି। ଗଡ୍, ମୁଁ ହେଇଥିଲେ ନା 2 ଦିନରେ ପଟେଇକି ବାହା ହେଇକି କୁଆଡେ ବୁଲିବାକୁ ଯାଇ ସାରନ୍ତିଣି। ହଁ, ମାନ ମୋ ଗଟ୍ସକୁ ଦେଖ। ହଁ, ଶୁଣ, ମୁଁ ତମକୁ ଗୋଟେ ଭଲ ଆଇଡିଆ ଦଉଛି। ତମେ ଜଲ୍ଦିରୁ ଜଲ୍ଦି ଖୁସିକୁ ପଟାଅ ଆଉ ବାହା ହୁଅ। ପ୍ଲିଜ ୟାର, ଏ ଖୁସିକୁ ନେଲ, ବହୁତ ଟେନସନ ଦଉଛି। କରଣ ମହାପାତ୍ର ଫେଣି, କରଣ ମହାପାତ୍ର ଫେଣି, ଆଉ ମୁଁ ପୁରା ମାନେ କନଫ୍ୟୁଜ ହେଇଯାଉଛି। ଜଲ୍ଦି ତାକୁ ପଟା, ବାହା ହୁଅ ଆଉ ଗୋଟେ ସୁଖର ସଂସାର ବନା। ସୋ ଏଇଟା ତ ଥିଲା ମୋ ସିରିଏଲର କିଛିଟା ଡାଇଲଗ୍ସ। ସୋ ସେତେବେଳୁ କବିତା ଶୁଣିଲେଣି, ଗୀତ ବି ଗାଇଲେ, ସବୁ ଜିନିଷ ହେଲା। ଡ୍ୟାନ୍ସ ତ ହବା ଦରକାର ନା ନାହିଁ? ଟିକେ ଏଣ୍ଟରଟେନମେଣ୍ଟ ନହେଲେ ମଜା ଆସିବନି।